ଯାତ୍ରୀଙ୍କୁ ମଝି ଦରିଆରେ ଛାଡ଼ି କୋମାରେ ଇଣ୍ଡିଗୋ। ୫୦୦ରୁ ଅଧିକ ବିମାନ ହେଲାଣି ବାତିଲ। ଘଣ୍ଟା ଘଣ୍ଟା ଏୟାରପୋର୍ଟରେ ଘାଣ୍ଟି ହେଉଛନ୍ତି ଯାତ୍ରୀ। ୧୦ ହଜାରର ଟିକେଟ ଦର ଛୁଇଁଲାଣି ୮୦,୦୦୦। କିଏ ଦେଶ ବାହାରକୁ ଯାଉଛନ୍ତି ତ କାହାର ଜରୁରୀ ମିଟିଂ ଅଛି ତ ଆଉ କିଏ ନିଜ ଭବିଷ୍ୟତ ଗଢ଼ିବାର ପ୍ରଥମ ସିଢ଼ି ଚଢ଼ୁଛନ୍ତି। କିନ୍ତୁ ଏସବୁରେ ବାଧା ଦେଉଛି ଇଣ୍ଡିଗୋର ବିମାନ ସେବା। କାରଣ ଆକାଶରେ ଉଡ଼ୁଛି କମ୍, ଏୟାରପୋର୍ଟରେ ଅଧିକ ସମୟ ଛିଡ଼ା ହୋଇ ରହୁଛି ଇଣ୍ଡିଗୋ ବିମାନ। ଲଗାତାର ଚତୁର୍ଥ ଦିନ ପାଇଁ ଠପ୍ ପଡ଼ିଛି ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ଗତକାଲି ସାରା ଦେଶରେ ଏହାର ୫୦୦ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଆଜି ମଧ୍ୟରାତ୍ର ଯାଏଁ ଦିଲ୍ଲୀରୁ ସମସ୍ତ ଘରୋଇ ବିମାନ ଉଡ଼ାଣ ବାତିଲ କରିଛି ଇଣ୍ଡିଗୋ। ଫଳରେ ଏୟାରପୋର୍ଟରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ, ଯାହାକୁ ନେଇ ଯାତ୍ରୀ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଜରୁରୀ କାମକୁ ନଯାଇପାରି ସେମାନେ ଅସହାୟ ଭାବେ ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ଛିଡ଼ା ହୋଇ ରହୁଛନ୍ତି। ଏପରିକି ଓଡ଼ିଶାରୁ ରଗ୍ବି ଖେଳିବା ପାଇଁ ଗୁଆହାଟୀ ଯାଉଥିବା ଟିମ୍ ମଧ୍ୟ ଅଟକି ରହିଛି। ଗତକାଲି ଗୁରୁତ୍ୱପୂର୍ଣ୍ଣ ନ୍ୟାସନାଲ ମ୍ୟାଚ୍ ଥିବାବେଳେ ସେମାନଙ୍କ ବିମାନ ବାତିଲ କରିଛି ଇଣ୍ଡିଗୋ।
लेकिन आज सुबह 6 बजे का जो फ्लाइट था, वो कैंसिल हो चुका है अभी तक। अभी दिन के 12 बज गए और मैं मजबूरी में उबर में जा रहा हूँ, 10,000 रुपया से ज़्यादा खर्चा करके। इंटरनल स्टाफ प्रॉब्लम लग रहा है और नहीं तो I think government के कुछ रूल्स रेगुलेशन चेंज किए, ये शायद अंडर स्टाफ्ड है इंडिगो, जिसके लिए वो मैनेज नहीं कर पा रहे हैं क्रू को और एक के बाद एक फ्लाइट कैंसिल हो रहा है।
ସକାଳ 5ଟାରୁ ବାହାରିକି ଆସି ଏଠି ପହଞ୍ଚିଲୁ, ଏତେ ହଇରାଣ। ତାର ବହୁତ କିଛି ଯୁକ୍ତିତର୍କ ପରେ ତାଙ୍କର କେହି ଅଥରିଟି ନାହାନ୍ତି କିଛି ରିପ୍ଲାଏ ଦେବା ପାଇଁ। ପ୍ୟାଥେଟିକ୍ ସିଚୁଏସନ୍ ଏଇଭଳିଆ। ଆଜିର ଡେଟ୍ରେ ଏତେ ମାନେ ବଡ଼ ଏୟାରଲାଇନ୍ ହେଇକି ଅପରେଟ୍ କରିପାରୁନାହାନ୍ତି, କଷ୍ଟମରକୁ ଏତେ ପୁଅର ସର୍ଭିସ୍। ଆପଣ ତ ଦେଖୁଛନ୍ତି କେତେ ଲୋକ, ବହୁତ ମାନେ ଏଜେଡ଼ ଲୋକ, ଛୋଟ ଛୁଆ। ଗୋଟେ ସ୍ପୋର୍ଟସ୍ ଟିମ୍, ଆମର ଓଡ଼ିଶା ସ୍ପୋର୍ଟସ୍ ଟିମ୍ ରଗ୍ବିର ଆସିଥିଲା, 60ଟା ପିଲା ଆମର ନା ନ୍ୟାସନାଲ୍ ଗେମ୍ସ ଥିଲା, କ୍ୟାରିୟର ସୱାଲ। ସେମାନେ ପ୍ୟାଥେଟିକ୍, କେହି ଯାଉନାହାନ୍ତି, କିଛି ଗୋଟେ ରିସିଡ୍ୟୁଲ୍ ନାହିଁ, କିଛି କମ୍ୟୁନିକେସନ୍ ନାହିଁ।
କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିଉ ରିଷ୍ଟୋରିଂ ରୁଲ୍ରେ ପରିବର୍ତ୍ତନ ଆଣିବା ପରେ ଏହି ନିୟମରେ ଫସିଯାଇଛି ଇଣ୍ଡିଗୋ। କ୍ରିଉ ସଦସ୍ୟଙ୍କ ଅଭାବ ଓ ସିଷ୍ଟମ ସ୍ଲୋଡାଉନ୍ ଇଣ୍ଡିଗୋ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଆଂଶିକ ଭାବେ ଠପ୍ ହୋଇଯାଇଛି କମ୍ପାନୀର ବିମାନ ସେବା। ତେବେ ଏପରି ସମୟରେ ବିକଳ୍ପ ଭାବେ ଯାତ୍ରୀମାନେ ଅନ୍ୟ ବିମାନ କମ୍ପାନୀ ସହ ଯାତ୍ରା କରିବାକୁ ଚାହୁଁଥିଲେ ମଧ୍ୟ ଟିକେଟ୍ ଦର ୫ରୁ ୧୦ ଗୁଣା ବୃଦ୍ଧି ହୋଇଛି। ୧୦ରୁ ୨୦ ହଜାର ଟଙ୍କା ଥିବା ଟିକେଟ୍ ଦର ସିଧା ୮୦,୦୦୦ ଛୁଇଁଲାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
टाइम पे बाकी एयरलाइंस को सपोर्ट करना चाहिए ना। जैसे ही कैंसलेशन का मैसेज आया, एयर इंडिया ने मतलब 5 टाइम्स बढ़ा दिया। कहीं 7-8 थाउजेंड का रेट आ रहा था, राइट now 40,000 है फ्लाइट का, अभी का, आज की डेट का। तो कितने टाइम्स बढ़ा दिया था। मतलब उनको सपोर्ट करना चाहिए कि जितना भी प्रॉब्लम हुआ है, एटलीस्ट रेट्स तो सेम रखो। उन्होंने इतना बढ़ा दिया कि हम क्या करें अब। और ट्रेन्स भी सारा रिग्रेट ऑप्शन। अब मेरे को जम्मू जाना है, वाया दिल्ली जाना है, तो सारी फ्लाइट्स कैंसिल हैं।
ମୁଁ ସିଙ୍ଗାପୁର ଯିବି ଆଉ ମୋର ଫ୍ଲାଇଟ୍ଟା କାଲିକି ଅଛି ବମ୍ବେଠୁ, ବଟ୍ ବମ୍ବେର କିଛି ବି ଫ୍ଲାଇଟ୍ ଯାଉନି, କୁଆଡ଼ୁ ବି ଯାଉନି। And worst part is we only have IndiGo and Air India as options, and Air India flights are ridiculously expensive. ଏତେ ପଇସା କାହା ପାଖରେ ଅଛି? କିଏ କାହିଁକି ଏମିତି ସ୍ପେଣ୍ଡ କରିକି ଯିବେ? ₹80,000 for one way ticket is a joke.
କେତେ ଥିଲା ମ୍ୟାଡ଼ାମ୍ ଟିକଟ ତା ପୂର୍ବରୁ? ବର୍ତ୍ତମାନ ଯେଉଁ 80,000।
ଦେଖୁଥିଲି, ଫର୍ଷ୍ଟଲି ତ ₹20,000 ଦେଖାଉଥିଲା। While I'm booking, firstly it tells me flight is not available, and when I look for more flights, 50, 60, 80, it's climbing. So airlines are also making money off this. ଏକଦମ ଖରାପ। IndiGo cannot call itself a world class airline if it doesn't function as such. And the aviation ministry has to do something about this. The customers are being inconvenienced massively.
ସେପଟେ ବ୍ୟାପକ ବିମାନ ବିଳମ୍ବ ଏବଂ ବାତିଲ ନେଇ ଇଣ୍ଡିଗୋ ଏକ ବିବୃତ୍ତି ଜାରି କରିଛି। ଅସୁବିଧା ପାଇଁ ସମସ୍ତ ଯାତ୍ରୀଙ୍କୁ କ୍ଷମା ମାଗିବା ସହ ସେମାନଙ୍କୁ ଖାଦ୍ୟ, ହୋଟେଲ ରହଣି ଏବଂ ପରବର୍ତ୍ତୀ ଉପଲବ୍ଧ ବିମାନ ବିକଳ୍ପରେ ସହାୟତା କରିବାର କଥା ଦେଇଛି। ଏହା ସହ ଆବଶ୍ୟକ ସ୍ଥଳେ ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାର କଥା କହିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।